ବଜ୍ରପାତରେ ୩ ଜଣଙ୍କ ମୃତ୍ୟୁ। ବାଲେଶ୍ୱର ନୀଳଗିରିରେ ବଜ୍ରପାତରେ ଯାଇଛି ୩ ଜଣଙ୍କ ଜୀବନ। କେନାଲରେ କାମ କରୁଥିବା ସମୟରେ ବଜ୍ରପାତ ଘଟିଥିଲା। ନୀଳଗିରି ବ୍ଲକ ତେଲିପାଳ ପଞ୍ଚାୟତ ରାଇପାଳରେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ଜେସିବି ଅପରେଟର ଏବଂ ୨ ଜଣ ଶ୍ରମିକ ରହିଛନ୍ତି। ରାଇପାଳଠାରେ ଥିବା ରୁଷିଆ କେନାଲରେ କାମ ଚାଲିଥିବା ବେଳେ ବଜ୍ର ପଡ଼ିବା କାରଣରୁ ସେମାନଙ୍କ ମୃତ୍ୟୁ ହୋଇଛି, ଯାହା ସୂଚନା ରହିଛି। ବଜ୍ରପାତରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ନୀଳଗିରିରେ ବଜ୍ରପାତ ଘଟିଛି, ଯେଉଁଥିପାଇଁ ୩ ଜଣଙ୍କର ଜୀବନ ଚାଲିଯାଇଛି। କେନାଲରେ କାମ କରୁଥିବା ସମୟରେ ହିଁ ବଜ୍ରପାତ ଘଟିଥିଲା। ନୀଳଗିରି ବ୍ଲକ ତେଲିପାଳ ପଞ୍ଚାୟତ ରାଇପାଳରେ ଏହି ଅଘଟଣ ଘଟିଛି। ବ୍ରଜ ପାଣି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି। ବ୍ରଜ, କଣ ଅଧିକ ତଥ୍ୟ ବର୍ତ୍ତମାନ ଏ ସମ୍ପର୍କରେ ରହୁଛି?
ହଁ, ଦେଖନ୍ତୁ, ଯୋଉ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଯୋଉ ଗୋଟେ ଅଘଟଣ ଘଟିଛି, ବଜ୍ରପାତରେ ୩ ଜଣଙ୍କର ଅକାଳ ମୃତ୍ୟୁ ହେଇଛି। କାହିଁକିନା ସେମାନେ କେନାଲ କାମ କରୁଥିଲେ, ରିସିଆ କେନାଲ କାମ କରୁଥିଲେ ଏବଂ ଏ ଘଟଣାଟା ହେଇଛି ତେଲିପାଳ ପଞ୍ଚାୟତ ରାଇପାଳ ଠାରେ। ଘଟଣାସ୍ଥଳରେ ରିସିଆ କେନାଲର ଯୋଉ କାମ କରୁଥିବା ଯୋଉ ଜେସିବି ଅପରେଟରଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ୨ ଜଣଙ୍କର, ମାମି ସିଂ ଏବଂ ଜେସିବି ଅପରେଟର ତାଙ୍କର ନାମ ହଉଛି ଅଜିତ, ଏଇ ୨ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଆଉ ଜଣଙ୍କୁ ଗୁରୁତର ସହକାରେ ଆଣିଥିଲେ ହସ୍ପିଟାଲକୁ, ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି।
୩ ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ସେମାନେ ସେଇ ଅଞ୍ଚଳର ନା ବାହାର ରାଜ୍ୟରୁ ଆସି କାମ କରୁଥିଲେ?
ନା, ଯାହା ଜଣା ପଡିଛି, ଯୋଉ ଜେସିବି ଯୋଉ ଅଜିତ ନାମକ ଯୋଉ ଯୁବକ, ତାଙ୍କ ଘର ହଉଛି ବସ୍ତା କଟିପୁଲ ଅଞ୍ଚଳର ଏବଂ ଆଉ ଯୋଉ ଅଛନ୍ତି ଯୋଉ ଆଉ ୨ ଜଣ ଶ୍ରମିକ, ଇଏ ହଉଛନ୍ତି ସେଇ ପାଖ ଅଞ୍ଚଳର, ଯେଉଁ ରିସିଆ ଯୋଉ କେନାଲ କାମ ହଉଛି ସେ ପାଖ ଗାଁ ଅଞ୍ଚଳର ଶ୍ରମିକ। ଏବଂ ଶ୍ରମିକ ଯୋଉ ୨ ଜଣ ମୃତ୍ୟୁ ହେଇଛି, ଗୋଟେ ଗାଁର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାହିଁକିନା ଏ ଅଘଟଣ ଯେତେବେଳେ ବଜ୍ରପାତ ହଉଥିଲା, ହଠାତ୍ ବର୍ଷା ଆସିଥିଲା। ବର୍ଷା ଆସିବା ପରେ ସେମାନେ ଗୋଟେ ଅପ୍ରସ୍ତୁତ ଭାବେ କାମ କରୁଥିଲେ, କାହିଁକିନା କେନାଲରେ ଯେତେବେଳେ କାମ ହଉଛି, କେନାଲରେ ରହିବା, ମୁଣ୍ଡ ଗୁଞ୍ଜିବା ପାଇଁ କାହିଁକିନା ଜାଗା ମଧ୍ୟ ନଥାଏ। ତେଣୁ ସେଇ ଗୋଟେ ଏଭଳି ଅଘଟଣକୁ ନେଇକି ଗୋଟେ ଲୋକମାନଙ୍କୁ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ବ୍ରଜ, ତମାମ ସୂଚନା ପାଇଁ।